ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛି ହ୍ୱାଟ୍ସଆପ୍କୁ ନେଇ, ସେ ବିଷୟରେ ଆମେ ଜାଣିବା। ଯଦି ଆମେ ହ୍ୱାଟ୍ସଆପ୍ରେ କୌଣସି ବି ଭୁଲଭାଲ କରୁଛନ୍ତି, ଆମେ ସେ ହ୍ୱାଟ୍ସଆପ୍ ଆଉ କେବେ ଜୀବନ ସାରା ଚଲେଇ ପାରିବାନି, ବ୍ୟାନ୍ ହେଇଯିବ। ନିଜ ନମ୍ବର ହେଉ କିମ୍ବା ସେ ଯେଉଁ ମୋବାଇଲରେ ଓପେନ୍ କରିଥିବା ସେ ମୋବାଇଲରେ ଆଉ କେବେ ବି ଆମେ ହ୍ୱାଟ୍ସଆପ୍ ଚଲେଇ ପାରିବାନି। ଫ୍ରେଣ୍ଡସ୍, କ'ଣ ପାଇଁ ଏମିତି ହେଇଛି, କ'ଣ ଏହାର ରୁଲ୍ ଆସିଛି, ଫ୍ରେଣ୍ଡସ୍ ଆସନ୍ତୁ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ପୁରା ଆମେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ଯେଉଁମାନେ ହ୍ୱାଟ୍ସଆପ୍ରେ ୟୁଜ୍ କଲାବେଳେ ଯେଉଁ GB WhatsApp ଗୋଟେ ଅଛି, ସେଟାକୁ ବି ଆପଣ ୟୁଜ୍ କରନ୍ତି। ଆଉ ଏମିତି ଗୋଟେ third party company WhatsApp application ଅଛି ହ୍ୱାଟ୍ସଆପ୍ ନାଁରେ, କିନ୍ତୁ ସେ ଅରିଜିନାଲ୍ କମ୍ପାନୀ ହ୍ୱାଟ୍ସଆପ୍ ନୁହଁ। କିନ୍ତୁ ସେ ପ୍ଲେ ଷ୍ଟୋରରେ ଥାର୍ଡ଼ କମ୍ପାନୀ ହ୍ୱାଟ୍ସଆପ୍, ବହୁତ ସାରା ହ୍ୱାଟ୍ସଆପ୍ ସର୍ଚ୍ଚ କରିଦେଲେ ବହୁତ ସାରା ହ୍ୱାଟ୍ସଆପ୍ ଆସିଯାଏ ଆମ ସାମ୍ନାକୁ। ଯଦି ଆମେ ସେ ହ୍ୱାଟ୍ସଆପ୍କୁ, ଅରିଜିନାଲ୍ ହ୍ୱାଟ୍ସଆପ୍କୁ ୟୁଜ୍ ନ କରି ଯଦି ଆମେ ସେ ଯେଉଁ ଫେକ୍ ହ୍ୱାଟ୍ସଆପ୍ ରହିଛି ତାକୁ ୟୁଜ୍ କରିବା, ସେଟା ଆପଣ ତ ୟୁଜ୍ ହିଁ କରିପାରିବେ, କିନ୍ତୁ ହେଲେ ଆପଣଙ୍କର ସେଥିରେ ଲସ୍ ହେବ। ଆପଣ ଯଦି ହ୍ୱାଟ୍ସଆପ୍ ଜାଣିପାରେ, ତାହେଲେ ଆପଣ ନମ୍ବରକୁ କିମ୍ବା ଆପଣଙ୍କ ମୋବାଇଲକୁ ସେ ବ୍ୟାନ୍ କରିଦେବ, ଆପଣ ହ୍ୱାଟ୍ସଆପ୍ ଚଲେଇ ପାରିବେନି। ଆପଣମାନେ ସେ ଡୁପ୍ଲିକେଟ୍ ହ୍ୱାଟ୍ସଆପ୍ରେ ବି ସବୁ ସୁବିଧା ପାଇପାରିବେ, ୟାଠୁ ବି ଭଲ ସୁବିଧା ପାଇପାରିବେ ସେ ଅରିଜିନାଲ୍ ହ୍ୱାଟ୍ସଆପ୍ ଠାରୁ। ହେଲେ ସେ ଆପଣମାନଙ୍କ ପାଇଁ ବିପଦ ଅଛି, ଆପଣ ସେଟାକୁ ୟୁଜ୍ କଲେ ଆପଣଙ୍କର ଲସ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଅରିଜିନାଲ୍ ହ୍ୱାଟ୍ସଆପ୍ ହିଁ ୟୁଜ୍ କରନ୍ତୁ ଆଉ ସେ ଫେକ୍ ଆପ୍ ଡାଉନଲୋଡ଼୍ କରନ୍ତୁନି। ଯଦି ବି ଡାଉନଲୋଡ଼୍ କରୁଛନ୍ତି, ଯଦି ହ୍ୱାଟ୍ସଆପ୍ କମ୍ପାନୀ ଜାଣିପାରୁଛି, ତାହେଲେ ଆପଣମାନଙ୍କର ନିଶ୍ଚିତ ହିଁ ଲସ୍ ହେବ, ଆପଣ ଆଉ କେବେ ହ୍ୱାଟ୍ସଆପ୍ ଚଲାଇ ପାରିବେନି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଏକ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ପୁଣି ଥରେ ଦେଖା ହେବା ଆଉ ଗୋଟେ।